ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ତୋଫାନି ଗସ୍ତ କରିଥିଲେ। ସରକାରୀ ଏବଂ ବେସରକାରୀ ସମସ୍ତେ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ିଠୁ ଆରମ୍ଭ କରି ପଞ୍ଚାୟତରାଜର ଯେତେ ସବୁ କର୍ମୀ ସମସ୍ତେ ଉପସ୍ଥିତ ଥିଲେ। କନ୍ଧମାଳରୁ ରୂପକାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହୁଳହୁଳି ଏବଂ କରତାଳି ସହିତ ମୁଁ ନିବେଦନ କରିବି ମା ମାନଙ୍କୁ ହୁଳହୁଳି ନିରନ୍ତର ହୁଳହୁଳି ଏବଂ କରତାଳି ଦେବା ପାଇଁ। ବର୍ତ୍ତମାନ ବିଭିନ୍ନ ଉନ୍ନୟନ ପ୍ରକଳ୍ପର।
ମିଙ୍ଗେ ଗୁଲେ ତାତେରୁ ନନ୍ଦା ଜେଡ଼ା ଜୋହାରି। ଇରିଗୁଲେ ଲକୁ ଇସିଙ୍ଗି ମାଞ୍ଜେରେ। ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସଂଖ୍ୟାରେ ଦେଖିକି ପୁରା ପେଟ ଖୁସିରେ ପୁରି ଯାଉଛି। ମୋ ମା ମାନେ, ମୋ ଭଉଣୀମାନେ ଆଜି ଏଠି କାର୍ଯ୍ୟକ୍ରମରେ ଅଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ସାହ, ଉଦ୍ଦୀପନା ଏଇଥିପାଇଁ ନ ଦେଖିଥିଲେ ମହିଳାମାନେ ଆଗକୁ ଯିବେ, ସମାଜ ଗଠନରେ ନିଜକୁ ସାମିଲ କରାଇବେ, ସେ କଥା ବାସ୍ତବରେ ଆଜି ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ଉଦାହରଣ ହେଉଛି ଆଜି ଦାରିଙ୍ଗବାଡ଼ିଠାରେ ଏତେ ସଂଖ୍ୟାରେ ମୋର ମା ମାନଙ୍କର ଆଉ ଭଉଣୀମାନଙ୍କର ଉପସ୍ଥିତି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ମଞ୍ଚ ଉପରେ ଅଛନ୍ତି ଆପଣମାନଙ୍କର ବିଧାୟକ, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଯିଏ ସବୁବେଳେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଭୁବନେଶ୍ୱରରେ ଯାଇକି ନବୀନ ବାବୁଙ୍କ କତିରେ ଆପଣଙ୍କ କଥା କୁହନ୍ତି, ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର କଥାକୁ ନେଇକି ଯିଏ ସବୁବେଳେ ନବୀନ ବାବୁଙ୍କ ସହିତ ଆଲୋଚନା କରନ୍ତି ଏବଂ ବିଧାନସଭାରେ ମଧ୍ୟ ଏ ଅଞ୍ଚଳର କଥାକୁ ରଖନ୍ତି, ନବୀନ ବାବୁଙ୍କର ଅତି ପ୍ରିୟ ବିଜୁ ବାବୁ କନ୍ଧମାଳ ଜିଲ୍ଲାକୁ ବହୁତ ଭଲ ପାଉଥିଲେ। ନବୀନ ବାବୁ ମଧ୍ୟ କନ୍ଧମାଳ ଜିଲ୍ଲାକୁ ବହୁତ ଭଲ ପାଉଛନ୍ତି। ସେଇ ପ୍ରିୟ ନେତା ନବୀନ ବାବୁଙ୍କର ଯିଏ ଅତି ପ୍ରିୟ, ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ। ଏ ତାଳି ହେଲାନି, ସାଲୁଗା ଭାଇ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ତା ସହିତ ବି ମଞ୍ଚ ଉପରେ ଅଛନ୍ତି ତାଙ୍କ ସମୟରେ ସମ୍ପର୍କରେ ଯଦି କେହି ଦାରିଙ୍ଗବାଡ଼ିରୁ ଦେହ ଖରାପ ହେଲେ ବ୍ରହ୍ମପୁର ଯାଆନ୍ତି ଏବଂ ତାଙ୍କୁ ଯଦି କେହି ସାହାଯ୍ୟ କରନ୍ତି, ସିଏ ଆଉ କେହି ନୁହନ୍ତି, ଆମର ପ୍ରିୟ ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ। ମଞ୍ଚ।